ସାରା ରାଜ୍ୟରେ ବର୍ତ୍ତମାନ ଶୀତର ଲହରୀ ଜାରି ରହିଛି ଏବଂ ସମସ୍ତଙ୍କୁ ଆପଣ ଯଦି ଦେଖିବେ, ପ୍ରତି ଘରେ ଘରେ ଥଣ୍ଡା, କାଶ, ଜ୍ୱର, ସମସ୍ତଙ୍କ ଭିତରେ କିଛି ନା କିଛି ରୋଗ ବର୍ତ୍ତମାନ ଦେଖିବାକୁ ମିଳୁଛି। ଖାସ କରି ଛୋଟ ପିଲାଙ୍କ କଥା କୁହନ୍ତୁ କିମ୍ବା ବୟସ୍କ ଲୋକଙ୍କ କଥା କୁହନ୍ତୁ, ସମସ୍ତଙ୍କୁ ବର୍ତ୍ତମାନ ଘରେ ଘରେ ଥଣ୍ଡା କାଶରେ ସମସ୍ତେ ଆକ୍ରାନ୍ତ। ଏବଂ ଛୋଟ ପିଲାଙ୍କ କେସ୍ରେ ତ ଆମେମାନେ ଔଷଧ ସେମାନଙ୍କୁ ଦେଇ ଦେଉଛେ, ଡାକ୍ତରଙ୍କ ପାଖକୁ ନେଇକି ଟ୍ରିଟମେଣ୍ଟ କରୁଛେ। କିନ୍ତୁ ଆମେମାନେ ସାଧାରଣତଃ ଯେଉଁ ମଧ୍ୟମ ବୟସ୍କ କି ବୟସ୍କ ଲୋକ, ସେମାନେ ସାଧାରଣତଃ ଡାକ୍ତରଙ୍କୁ ଦେଖାନ୍ତିନି ଥଣ୍ଡା, କାଶ, ଜ୍ୱର ହେଲେ। ବିଶେଷ କରି ଏଇ ଯେଉଁ ସିଜନାଲ ଚେଞ୍ଜ ହୁଏ, ଯେତେବେଳେ ଶୀତ ହୁଏ, ସେତେବେଳେ ଆମେ ସମସ୍ତେ ଟିକେ ଘରେ ଚୁପଚାପ ବସି ରହିଯାଉ। କିନ୍ତୁ ଏଇ କାଶ ଥଣ୍ଡା ଏବେ ଦେଖିବାକୁ ମିଳୁଛି ଦର୍ଶକ ବନ୍ଧୁ, ଲଗାତାର ଭାବରେ ଅନେକ ଦିନ ପର୍ଯ୍ୟନ୍ତ ଆମ ଦେହରେ ରହୁଛି। ଯେମିତିକି ଥଣ୍ଡା କଥା କୁହନ୍ତୁ ବା କାଶ କଫ କଥା କୁହନ୍ତୁ, ଆଗରୁ 6-7 ଦିନରେ କମି ଯାଉଥିଲା, ଏବେ କିନ୍ତୁ 10ରୁ 15 ଦିନ ବା ଆମେ କହିପାରିବା ଯେହେତୁ ବର୍ତ୍ତମାନ ଥଣ୍ଡା ଲଗାତାର ଜାରି ରହିଛି ସମସ୍ତଙ୍କ ଭିତରେ, ସେଥିପାଇଁ କାଶ କଫ ମଧ୍ୟ ଲଗାତାର ଭାବେ ରହୁଛି। ଏଥିରୁ ଆମେ ଘରୋଇ ଉପଚାର କିଛି କରିପାରିବା କି? ଅର୍ଥାତ୍ ଆମେ କିଛି ଘରୋଇ ଷ୍ଟେପ୍ ନେବା ଯେଉଁଥିପାଇଁ କି ଥଣ୍ଡା କାଶରୁ ଆମେ ଟିକେ ରିଲିଫ୍ ପାଇପାରିବା। ସେମିତି କିଛି ଷ୍ଟେପ୍ ଆଜି ଆମେ ଆଲୋଚନା କରିବା। ଯେମିତିକି ଲଗାତାର ଯେତେବେଳେ ଆମକୁ ଥଣ୍ଡା କାଶ ରହୁଛି, ଦୁଇଟି କାରଣ ପାଇଁ ହେଇଥାଏ କଫ କାଶ। ବେଳେବେଳେ ଯେହେତୁ ଶୀତ ଦିନ ବର୍ତ୍ତମାନ ଆମ ଭିତରେ ପାଣି ପିଇବା କମିଯାଉଛି, ଯେଉଁଥିପାଇଁ କି ସମସ୍ତଙ୍କ ଭିତରେ ଥଣ୍ଡା କାଶ ରହୁଛି। ତା ସହିତ ଯଦି ଥଣ୍ଡା ହେଇଥାଏ, ସେଇଟା ବି ପରବର୍ତ୍ତୀ ପର୍ଯ୍ୟାୟରେ କାଶକୁ ପରିଣତ ହୋଇଥାଏ। ତାହେଲେ ଆମେ ଏଠି କ'ଣ କରିବା? ଜେନେରାଲି ଆମେ କ'ଣ କରିବା, ହଳଦୀ ଚିମୁଟାଏ, ଯେଉଁ ଘର ଯେଉଁଟାକି ଶୁଦ୍ଧ ହଳଦୀ କହିପାରିବା ବା ହଳଦୀ ଯେଉଁ କଞ୍ଚା ହଳଦୀ ବି ମିଳୁଛି, ତାକୁ ବି ଆପଣ ତାକୁ ଛେଚିକି ତା ରସ ପିଇପାରିବେ। ଶୁଖିଲା ହଳଦୀରୁ ଟିକେ ଆମେ କଳରେ ଜାକି ପାରିବା, ଯେମିତି ଅଁଳା ରସ ବା ଚକୋଲେଟ୍ ଆମେ ଜାକିଥାଉ, ଭିକ୍ସ ଚକୋଲେଟ୍ ଯେମିତି ଜାକିଥାଉ, ସେମିତି ଆମେ ହଳଦୀ ଜାକି ପାରିବା। ଦିନକୁ 2-3 ଥର ଏମିତି ଆମେ କରିପାରିବା। ଆଉ ଗୋଟେ ଅଲ୍ଟରନେଟ୍ ଉପାୟ ହେଉଛି, ଆପଣମାନେ ମହୁ ଚାମଚରେ ସେଥିରେ ଅଦା ରସ ଟିକେ ଛେଚିକି ତାକୁ ମଧ୍ୟ ଆପଣମାନେ ସେବନ କରିପାରିବେ। ଯଦି ଛୋଟ ଛୁଆମାନେ ବି ମଧ୍ୟ ଯେତେବେଳେ 2ରୁ 3 ବର୍ଷ ବୟସର ରହୁଛନ୍ତି, ବର୍ଷେ ଉପରେ ଛୋଟ ଛୁଆମାନଙ୍କୁ, ସେମାନଙ୍କୁ ମଧ୍ୟ ଆପଣମାନେ ମହୁ ଦେଇପାରିବେ। କାଶ ଯୋଗୁଁ ତଣ୍ଟି ବି ଦରଜ ହେଇ ସ୍ୱର ପଡ଼ିଯାଏ। ତେଣୁ ଯଦି ଆପଣଙ୍କର ଶୁଖିଲା କାଶ ହେଉଛି, ତାହେଲେ ନିଶ୍ଚିତ ଆପଣ ହଳଦୀକୁ ଜାକନ୍ତୁ। 2ରୁ 3 ଥର ପ୍ରତିଦିନ ଜାକିଲେ ତାହା ଆପଣଙ୍କୁ ଟିକେ ଆରାମ ଦେବ ଏବଂ ଯେହେତୁ ହଳଦୀରେ ମଧ୍ୟ ଆଣ୍ଟିବାୟୋଟିକ୍ ରହୁଛି, ସେଥିପାଇଁ ତାହା ମଧ୍ୟ ଆପଣଙ୍କର ଗଳାକୁ ଠିକ୍ କରିବା ସହିତ କାଶ ସମସ୍ୟା ଦୂର କରିବ। ତା ସହିତ ଯେମିତିକି ମୁଁ କହିଲି ଆପଣଙ୍କୁ, ମହୁ ଆଉ ଅଦା ରସ ବ୍ୟବହାର କରିବେ। ତାକୁ ମଧ୍ୟ ଆପଣ ଛୋଟ ଛୁଆଙ୍କୁ ବି, ଯେଉଁମାନେ ବର୍ଷକରୁ ଅଧିକ ବୟସର ଛୁଆ, ସେମାନଙ୍କୁ ଆପଣ ଟିକେ ମହୁ ବି ଦେଇପାରିବେ, ଅଦା ରସ ଦେଇପାରିବେ ମହୁ ସହିତ ମିଶାଇକି। ତା ସହିତ ଆପଣ ସେଥିରେ ଗୋଲମରିଚ ଗୁଣ୍ଡ ମଧ୍ୟ ଟିକେ ଦେଇପାରିବେ। ଦେଖିବେ ଗଳାରୁ କଫ ଖସିବ, ଗଳା ସଫା ବି ହେଇଯିବ, କଫ ତରଳି କାଶ ବାଟେ ବାହାରିଯିବ। ଲଗାତାର ଭାବେ ଯେହେତୁ ଥଣ୍ଡା ଆମ ଭିତରେ ରହୁଛି, ବର୍ତ୍ତମାନ ସମୟରେ ରାଜ୍ୟରେ ଥଣ୍ଡା ପଡ଼ିଛି, ସେଥିପାଇଁ ଏଇଭଳି କିଛି ଘରୋଇ ଉପାୟ ଯଦି ଆପଣ ଉପଚାର ଅବଲମ୍ବନ କରିବେ, ନିଶ୍ଚିତ ଆପଣଙ୍କ ଶରୀର ପାଇଁ ମଧ୍ୟ ଏହା ଭଲ ହେବ।